ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଏତେ ଦିନ ହେଲାଣି ମୋର ଗାଁର ବ୍ଲଗ୍ ଦେଖି ଆସୁଥିଲେ, କିନ୍ତୁ ଆଜି ଆରମ୍ଭ କରିବା ମୋର ସେଇ ପୁରୁଣା ଜାଗା, ମୋର ସେଇ ଚିରାଚରିତ ରୋଷେଇ ଘରୁ ମୋର ଆଜିର ନୂଆ ବ୍ଲଗ୍। ବହୁତ ଦିନ ହେଲା ମାନେ ମୋର ଏଠିକାର ବ୍ଲଗ୍ ବି ମୁଁ ଦେଇନି। ଗାଁରୁ ଆସିବା ଆମର ପାଖାପାଖି ହେଇଗଲାଣି 15 ଦିନ, ହଁ 15 ଦିନ ପାଖାପାଖି ତ ହେଇଗଲାଣି। ଗାଁ ବ୍ଲଗ୍ ସବୁ ପେଣ୍ଡିଂ ହେଇକି ଥିଲା। ଭାବିଲି ଆଗ ଗାଁ ବ୍ଲଗ୍ ଗୁଡ଼ା ଦେଇଦେବି, ତାପରେ ଏଠିକା ବ୍ଲଗ୍ ତ ରେଗୁଲାର ତ ସେମ୍ ହିଁ ରହିବ। କାହିଁକିନା ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଲାଇଫ୍ରେ ତ 50ରୁ 60% ତ ତା ଘରେ ହିଁ ତା ଜୀବନ ଥାଏ ନା, ତ ସେଇଠି ହିଁ ମୋ ବ୍ଲଗ୍ ସବୁ ରହିବ। ତ ମୁଁ ଭାବିଲି ଗାଁ ବ୍ଲଗ୍ ଗୁଡ଼ା ଆଗ କ୍ଲିୟର୍ କରିଦିଏ, ତାପରେ ମୋର ଏଠିକା ମୋର ଡେଲି ବ୍ଲଗ୍ ମୁଁ ଡେଲି ଛାଡ଼ିବି। ତ ଏବେ ମୁଁ ମୋର ଘରର ସବୁ କାମ ସାରିକି, ପୂଜା ପାଠ ସାରିକି ଆସିଗଲି ରୋଷେଇ ଘରକୁ। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ଆଗ ବସେଇଦେବା ଭାତ। ଟାଇମ୍ ବି ବହୁତ ହେଇଗଲାଣି, ଆଉ ଟାଇମ୍ରେ ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ହଜବେଣ୍ଡ ଆସିଯିବେ ଡ୍ୟୁଟିରୁ। ଚାଲନ୍ତୁ ଆଗ ଆରମ୍ଭ କରିବା ଆମର ଚିରାଚରିତ ରୋଷେଇ ଘରୁ ମୋର ଡେଲି ଲାଇଫ୍ ବାଲା ଡେଲି ବ୍ଲଗ୍। ଆଜି ପାଣି ବି ମୁଁ କଲେକ୍ଟ କରିକି ଆଣି ସାରିଛି। ମୋର ଯେଉଁ ଆଣେ ଯେଉଁ ଟାଙ୍କିରୁ ଯେଉଁ ସେଠୁ ନେଇ ଆସିଛି। ଆଉ ଗାଁରୁ ଆସିଲା ପରେ କିଛିଟା ଜିନିଷରେ ମୁଁ ଚେଞ୍ଜେସ୍ ବି କରିଛି, କିଛିଟା ନୂଆ ଜିନିଷ ଆଡ଼୍ କରିଛି। ସେ ସବୁର ଅପଡ଼େଟ୍ ଆପଣଙ୍କୁ ମୋର ଡେଲି ବ୍ଲଗ୍ ଗଲା ମାନେ ଜାଣିପାରିବେ। ଲାଇଫଷ୍ଟାଇଲରେ କିଛି ତ ପରିବର୍ତ୍ତନ କରିବା ନିହାତି ଦରକାର ନା। ଆଉ ସବୁଦିନ ଇଏ ଭିତରେ ଟିକେ ବେଶୀ କିଛି ନାହିଁ, ହାଲକା ଟିକେ ପରିବର୍ତ୍ତନ କରିଛି। ନିଜକୁ ଟିକେ ଫିଟ୍ ରଖିବା ପାଇଁ କିଛିଟା ଚେଞ୍ଜେସ୍ କରିଛି। ତ ସେଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଡେଲି ଏବେ ବ୍ଲଗ୍ ଛାଡ଼ିବି ନା, ସେଥିରେ ତ ଆପଣଙ୍କୁ ନିଶ୍ଚୟ ଜଣାପଡ଼ିବ ଯେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, କ'ଣ ଚେଞ୍ଜେସ୍ କରୁଛି। ଆଉ କ୍ୱାର୍ଟର ଏଇଟା ଏଇଥର ମିଟିଂ ତ ହେଇଗଲା ଆମର, କିନ୍ତୁ ତଥାପି ଏଥର କ୍ୱାର୍ଟର ମିଳିନି। କିନ୍ତୁ ଯାହା ହଉ ଲାଇନ୍ରେ ଏବେ 4 ନମ୍ବରକୁ ପଳେଇ ଆସିଛି। ମାନେ ନେକ୍ସଟ ମିଟିଂ ହେବ ମାନେ ଆମକୁ କ୍ୱାର୍ଟର ମିଳିବାଟା ଥୟ। ତ ପୁଣି ଅପେକ୍ଷା କରିବାକୁ ପଡ଼ିବ ସେତେ ଦିନ ଯାଏଁ, ଯେତେ ଦିନ ଯାଏଁ ନେକ୍ସଟ ମିଟିଂ ଆମର ନ ହେଇଛି। ତ ଏବେ ପାଇଁ ତ ଫିଲହାଲ ଆମେ ଏଇଠି ଅଛୁ, ମ୍ୟାମ୍ ପାଖରେ ଅଛୁ। ମ୍ୟାମ୍ ବି ଖୁବ୍ ଖୁସି ଯେ ଆମର କ୍ୱାର୍ଟର ଏଥର ମିଳିଲାନି ବୋଲି କହିକି। ଆଉ ମୁଁ ଏବେ ଭାତର ଆଗ ପାଣି ବସେଇଦେଲି। ଦେଖନ୍ତୁ, ଭାତ କରିବି ବୋଲି ପାଣି ବସେଇଦେଲି। ଆଉ ମୁଁ ଏବେ ଯେଉଁ ସବୁ ବାସନ ସବୁ ଧୋଇକି ରଖିଥିଲି, ତାକୁ ସବୁ ସେଟ୍ କରିଦେଉଛି, କାହିଁକିନା ଏବେ ଯେ ଆଜି ଯେହେତୁ ନନଭେଜ୍ ରୋଷେଇ ହେବ, ତ ଛିଟକା ତ ପଡ଼ିବ, ତ ତା ଆଗରୁ ଧୁଆ ବାସନ ସବୁ ସାଇଡ଼୍ କରିଦେବା। ଗାଁରେ ତ ହସ ଖୁସିରେ ଟାଇମ୍ ବହୁତ ଜଲ୍ଦି ପାସ୍ ହେଇଗଲା। ଆଉ ତାପରେ ଆସିଲା ପରେ ଏତେ ଦୁଃଖ, ମାନେ ଏତେ ଖାଲି ଖାଲି ଲାଗୁଥିଲା ନା, ବ୍ଲଗ୍ କିଛି ବି ବନେଇବାକୁ ଇଚ୍ଛା ହେଉନଥିଲା। ମାନେ ଏଥର ମାନେ ବୁଲାବୁଲିଟା ଏତେ ବେଶୀ ମାତ୍ରାରେ ହେଇଛି ଯେ ଏଥର ହଜବେଣ୍ଡକୁ ବି ଆସିଲା ପରେ ବହୁତ ଖାଲି ଖାଲି ଲାଗିଲା। ସିଏ ବି ଗୋଟେ ହପ୍ତା ପ୍ରାୟ କହିଲେ ଯେ ନା, ଜମା ବି ଭଲ ଲାଗୁନି। ଆଉ ମାନେ ତାଙ୍କୁ ବି ସେଟଲ୍ ହେବା ପାଇଁ ଏଥର ଟାଇମ୍ ଲାଗିଛି। ତିନି ତିନିଟା ଚାରି ଚାରିଟା ଜାଗା ବୁଲିବାଲିକି ଆସିବୁ, ସବୁ ଜାଗାରେ ମଜାମସ୍ତି କରିକି ଆସିବୁ। ଆସିଲା ପରେ ଏଠି ଏକା ଏକା ଜୀବନ ତ ସମସ୍ତଙ୍କୁ ହିଁ ବାଧିବ, ଏକା ମୋତେ ନୁହେଁ। ଆପଣମାନେ ବି ମୋ ଜାଗାରେ ଥିଲେ ବି ଆପଣ ବି ଯେତେବେଳେ ଯାଉଥିବେ ନିଜ ଲୋକମାନଙ୍କ ପାଖକୁ, ଗାଁକୁ, ନିଜ ଶାଶୁଘରକୁ, ଫେରିଲା ପରେ ଆପଣଙ୍କୁ ବି ଘରଟା ଖାଲି ଖାଲି ଲାଗୁଥିବ। ଆଉ ସହଜେ ତ ଆମେ ହଜବେଣ୍ଡ ୱାଇଫ୍ କେବଳ ଦୁଇ ଜଣ ହିଁ ଏଠି ରହୁଛୁ। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା ଆମର ରୋଷେଇ କାର୍ଯ୍ୟକ୍ରମ। ତ ଭାତ ଏଠି ବସେଇଲା, ଏଠି କଡ଼ା ବସେଇଲି ମାଛ ଭାଜି ବୋଲି। ଆଗ ଚାଉଳଟା ଆମର ଚାଉଳଟା ଆଗ ଧୋଇନେବା। ଆଉ ହଁ, ଏଥର ମୁଁ ଗାଁରୁ ଚାଉଳ ବି ଆଣିଛି। ଆଉ ବେଶୀ କିଛି ନାହିଁ, ଚାଉଳ ଆଣିଛି ଆଉ ଶୁଖୁଆ ଆଣିଛି। ଶୁଖୁଆଟା କ'ଣ ପ୍ରାୟତଃ ଓଡ଼ିଆ ଲୋକମାନେ ତ ଆରାମସେ ଜାଣି ହିଁ ଥିବେ। ତ ମୁଁ ଆଗ ଟିକେ ଚାଉଳଟା କାଟିଦିଏ। ଚାଉଳ ବି ବେଶୀ ନାହିଁ ଆଣିଛି, ଯେତିକି ମାନେ ପୁଣି ନେକ୍ସଟ ଯିବା ପର୍ଯ୍ୟନ୍ତ ଗାଁକୁ ଯେମିତି ହେଇଗଲା ଭଳିଆ ସେତିକି କ୍ୱାଣ୍ଟିଟିର ହିଁ ଆଣିଛି, କାହିଁକିନା ବେଶୀ ଆଣିବାକୁ ବି ସୁବିଧା ନାହିଁ। ଆପଣଙ୍କୁ ତ ଭିଡ଼ିଓରେ ତ କହିଛି, ରାତି 11ଟା ନା 12ଟାରେ ଆମେ ବସ୍ ଧରିଲୁ। କେହି ବି ଆସିପାରିବେନି ଆମକୁ ବସ୍ ଚଢ଼ିବା ପାଇଁ। ଆଉ ଏକା ଏକା ହଜବେଣ୍ଡ ଟେକି ଟୁକାକି ଆଣିବା ବହୁତ କଷ୍ଟ। ଏମିତି ବି ଘରେ ବି ବେଶୀ ଚାଉଳ ଦିଅନ୍ତିନି, ସେଇ 10 କିଲୋ ପାଖାପାଖି, 15 କିଲୋ ପାଖାପାଖି ସବୁଥର ଦିଅନ୍ତି। ତ ସେତିକି ହିଁ ଅଣା ହେଇଛି, ଏଥର ବି ସେତିକି ହିଁ ଅଣା ହେଇଛି। ଆଉ ଭଏସ୍ କ୍ଲିଅର୍ ହେଉନଥିଲା ବୋଲି ନା ମୁଁ ଏବେ ଗୋଟେ ମାଇକ୍ ବି ନେଇ ଆସିଛି, କାହିଁକିନା ନର୍ମାଲି କେତେ ଭଏସ୍ ଓଭର୍ କରିବୁ, କାହିଁକିନା ସବୁ ମୁମେଣ୍ଟ ତ ମନେ ରହିବନି। ଯେତେବେଳେ ଏମିତିରେ କ'ଣ କଥା ହେଇ ଭିଡ଼ିଓ କଲେ ନା ବେଟର୍ ରହିବ ବ୍ଲଗିଂଟା।
ସେଥିପାଇଁ ଗୋଟେ ମାଇକ୍ କିଣିବା ପାଇଁ ପଡ଼ିଲା, କାହିଁକିନା ଗାଁକୁ ଯେତେବେଳେ ଗଲି ନା, ମୁଁ କହିଲି ଭିଡ଼ ଭିତରେ, ବାହାଘର ଇଏ ଭିତରେ ସବୁଟା ତ ମନେ ରହିବନି, ତ ମାଇକ୍ ନେଇଗଲେ ବେଟର୍ ହେବ। କିନ୍ତୁ ଗାଁରେ ତ ସିଚୁଏସନ୍ ଏମିତି ହେଲା ଯେ ମୋତେ ସବୁ ଭଏସ୍ ଓଭର୍ କରିକି ହିଁ ମୋତେ ରେକର୍ଡ଼ିଂ କରିବା ପାଇଁ ପଡ଼ିଲା। ରୋଷେଇ ତା ଭିତରେ ଆସିଗଲା ଆବାଜ କାହାର ଜାଣିଛନ୍ତି? ମାମ୍ଙ୍କର। ମାମ୍ ମହାଶୟଙ୍କର ଯେହେତୁ ଟ୍ୟୁସନ୍ଟି ସରିଯାଇଛି, ଦେଖନ୍ତୁ ସେ ୱେଟ୍ କରିଛି କେତେବେଳେ ଆଣ୍ଟି ଆସିବେ, ମୁଁ ଯିବି ଆଣ୍ଟି ପାଖକୁ। ଗାଧେଇକି ପୁରା ଚୁଟି ଫୁଟି ଓଦା କରିକି ଝାପୁଡ଼ି ମୁଣ୍ଡି ହେଇକି ଚାଲିଛି। कहाँ चली? झूला है, साड़ी सुखाया है मैंने। ଦେଖନ୍ତୁ, ତାର ଏଠି ଗୋଟେ ଶାଢ଼ୀରେ ଦୋଳି ବନ୍ଧା ହେଇଛି, ସେ ସେଇଥିରେ ଦିନ ରାତି 24 ଘଣ୍ଟା ବସିକି ଝୁଲୁଛି। ତାକୁ ପୁରା ଟେକି ଦେଇଛି, ପୁରା ଶାଢ଼ୀଟାକୁ ପୁରା ଉଚ୍ଚା କରିକି ବାନ୍ଧି ଦେଇଛି। ବାସ୍, ତା ଗୋଡ଼ ବି ପାଇବନି, କିନ୍ତୁ ସେ ବସିକି ଠେସା ମାରି ମାରି ଝୁଲିବ। ହଉ, ବିଚରା ଟ୍ୟୁସନ୍ ପଢ଼ି ପଢ଼ିକି ଏତେ କଷ୍ଟରେ ଆସିଛି, ଟିକେ ଝୁଲୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। କଥା କ'ଣ କି, ସକାଳେ ବ୍ଲଗ୍ ତ ମୁଁ କଲି, ଅଧା ବ୍ଲଗ୍ କଲି, ଆଉ ତାପରେ ମାମ୍ ଆସିଲା, ମାମ୍ ସହିତ ଖେଳିଲେ, ଆଣ୍ଟି ଆସିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ଆଉ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ କଲୋନୀ। ମାମ୍ ବିଚାରୀ ଏଠି ବୁଲୁଛି, କାହିଁକିନା ତାକୁ ତ ନେଇକି ଯିବିନି ନା କଲୋନୀ। ସେ ଆଜି ବହୁତ ଦୁଷ୍ଟାମି କରୁଛି, ବହୁତ ଦୁଷ୍ଟାମି କରୁଛି। ତ ତାକୁ ଆଜି କଲୋନୀ ନେଇକି ଯିବାର ନାହିଁ। ଆଜି ମୁଁ ମୋର ଏକୁଟିଆ ଯାଉଛି, ୱାକିଂ କରିକି ଆସିବି। ମୁଁ ଏବେ ସକାଳୁ ସନ୍ଧ୍ୟାବେଳେ ଡେଲି ୱାକିଂ କରୁଛି। ତ ଦେଖି ନିଅନ୍ତୁ ମୁଁ ଆମ ଲୁକ୍ଟା, ମାନେ ଲୁକ୍ କ'ଣ, ଏମିତି ନର୍ମାଲ୍ ଗୋଟେ ସାଲୱାର ସୁଟ୍ ପିନ୍ଧିଛି। ମୁଁ ଏମିତି ନର୍ମାଲି ସାଲୱାର ସୁଟ୍ ପିନ୍ଧିକି ହିଁ ୱାକିଂ କରୁଛି। ଆଉ ମୁଁ ଗୋଟେ ବ୍ଲାକ୍ ଆଉ ପିଙ୍କର ସାଲୱାରଟା ପିନ୍ଧି ନେଇଛି, ଆଉ ଏଇଟା ହିଁ ପିନ୍ଧିକି ମୁଁ ଏବେ ବାହାରିଲି ମୋର ୱାକିଂ ପାଇଁ। ତ ଏବେ ମୁଁ ଟିକେ ରେଡ଼ି ହେଇଯାଇଛି। ଘରର ସବୁ କାମ ସରିଯାଇଛି, ଝାଡ଼ୁଠୁ ଆରମ୍ଭ କରିକି ଇଏ ଆମର ସନ୍ଧ୍ୟାବତୀ ଦେବାଠୁ ଆରମ୍ଭ କରିକି, ଏମିତିକି ଅଟା ବି ଚକୁଡ଼ିକି ରଖିଦେଇଛି। ଆଉ ବାକି ତରକାରୀ ତ ଅଛି ହିଁ, ଦିନର ଲେଫ୍ଟ ଓଭର ତରକାରୀ ଅଛି, ତ ରୋଷେଇ ବି ବେଶୀ କିଛି ନାହିଁ। ତ ମୁଁ ଏବେ ଚାଲିଲି କଲୋନୀ। ଆଉ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ନମସ୍କାର।